ଯେତେବେଳେ ଏକଛତ୍ରବାଦ ହେଇଯିବ, ସେତେବେଳେ ଗଣତନ୍ତ୍ର ଲୋପ ପାଇଯିବ।
ମୋବାଇଲଟା ପୁରା ଆସୁଛି।
ଗଣତନ୍ତ୍ର ଏଇନା ଅଛି? ଆପଣ ଦେଖୁଥିଲେ, କୋଉ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ୱ? କୋଉ ବିଧାୟକଙ୍କର କିଛି ଅଛି? ଏଇଟା ବ୍ୟୁରୋକ୍ରାଟ ରାଜ, ସଚିବମାନଙ୍କର ରାଜ। ଏଇନା ଗଣତନ୍ତ୍ର ନାହିଁ। ତେଣୁ ଆମେ ଆଖି ବୁଜି ଦେଇଛୁ 2024।
ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି।
ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି। ଯଦି ଅପ୍ରିୟ ସତ୍ୟ କହିଲ, ତମ ଆଡଭର୍ଟାଇଜମେଣ୍ଟ ବନ୍ଦ। ଯଦି ଅପ୍ରିୟ ସତ୍ୟ କହିବ, ତମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ। ତମକୁ ଯଦି ଅପ୍ରିୟ ସତ୍ୟ କହିବ, ତାହେଲେ ତମର ଯୋଉ ନିୟମ ଅଛି, ସେ ନିୟମକୁ ବହିର୍ଭୂତ କରି ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ। ଯେ ଯୋଉଥିରେ ହାତ ଦେଇଛ, ମୁକାବିଲା କରିବାକୁ ପଡ଼ିବ। ଯୋଉ ପ୍ରକାର ବିପଦ ଆସୁ, ଖାତିର ନ କରେ ତାର ଜବାବ ଦେବାକୁ ପଡ଼ିବ। ଆରେ ବଢିଆ କାମ ଚାଲିଛି। ଯୋଉଟା ଭଲ ଭଲ ମୁଁ କହିବି। କଟକଟା ଭଲ ବସଷ୍ଟାଣ୍ଡ ହେଲା, ଏଠି ବଢିଆ ବସଷ୍ଟାଣ୍ଡ ଆମର ହଉଛି। କାରଣ ଏଇ ବସଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ। ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇନା ଯୋଉ ମଡର୍ଣ୍ଣାଇଜ ହଉଛି, ଚମତ୍କାର। ସାରା ରାଜ୍ୟକୁ ବସ୍ ସେଠୁ ଯିବ। ପ୍ରାୟ 750 ବସ୍ ସେଠି ଥୁଆ ହବ। ଖୁବ୍ ବଢିଆ ଭାବେ ହଉଛି, ଲାଇଟ୍ ଜଳୁଛି। କୋଉ କଣରେ ଟିକେ ଅନ୍ଧାର ହେଇଯାଇଥିବ, କିନ୍ତୁ ବଢିଆ କାମ ଚାଲିଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡ। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂକି ଯାଇଥିଲି। ଆମର ଦାରୁଠଙ୍ଗରେ ଟୋଟାଲ ମଇଳା ଗଦିଆ ହଉଥିଲା। ସେ କହିଥିଲେ ମଇଳା ଗଦା ବନ୍ଦ ହବ, ବନ୍ଦ କରିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ କହିଥିଲେ ସେ ଗାଁର ଡ୍ରେନ୍, ସେ ଗାଁର ପିଇବା ପାଣି, ସେ ଗାଁର ରାସ୍ତା ଦାରୁଠଙ୍ଗ ଯୁଜଗଡ଼ରେ କରିଦିଆଯିବ, କିଛି ହେଇନି। ଏଇନା ମେୟର ଆଉ କମିଶନର କହିଛନ୍ତି ତୁରନ୍ତ ହସ୍ତକ୍ଷେପ କରାଯିବ, କରିବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ମୋ ୱାର୍ଡରେ କେତେ ଗୁଡ଼ିଏ ଜାଗାରେ ଏଇ ଯୋଉ ଜାଗା ମିଶନ ଜରିଆରେ ଜାଗା ଦିଆଗଲା ଚିହ୍ନଟ ଆମର କରାଯାଇନି। ପାଇକରାପୁର, ଆମର ପାତ୍ରପଡ଼ା, ଭଗବାନପୁର ଏବଂ ଇଏ ଭଗବାନପୁର ଏପଟେ ରଘୁନାଥ ନଗର, ସୁଭାଷ ନଗର, ଫୁଲେଶ୍ୱରୀ ଆଜି ମୁଁ ଉଠେଇକି ଆସିଲି। ସେଥିରେ ପରେ 200 ମାଇକ ଗୁଡ଼ିଏ କଣ କହୁଛନ୍ତି, କିନ୍ନର ଭାଇ ଭଉଣୀ ମାନେ, ଭାଇମାନେ ଅଛନ୍ତି 200 ପରିବାର। ସେ କିନ୍ନର ମାନେ କେମିତି ବଞ୍ଚିବେ, ମୁଁ ଏଇନା ଉତ୍ଥାପନ କରି ଆଇଛି ମ୍ୟୁନିସିପାଲିଟିରେ। ତୁରନ୍ତ ପ୍ରୋଗ୍ରାମ କରି ସେ ମାନେ ଯୋଉ ଆମର ଏମ୍ସ ସେଇ ପାଖରେ ସେ କ୍ଲିନର ମାନେ ଅଛନ୍ତି, ଅନ୍ୟ ବସ୍ତିରେ ସବୁ ପାଇକରାପୁର ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଭଗବାନପୁର, ପାତ୍ରପଡ଼ା ଏସବୁ ଅଛନ୍ତି, ସୁଭାଷ ନଗର, ଫୁଲେଶ୍ୱରୀ ନଗର, ଲୋକମାନେ କେମିତି ପାଇବେ ତାର ବ୍ୟବସ୍ଥା କରିବା ପାଇଁ ଏଇନା ଉଠେଇକି ଆଇଛି। ଏବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରାଜି ହେଇଛନ୍ତି। ସେମାନେ ମଧ୍ୟ ଭୂମିହୀନ ହେଇଥିବା ହେତୁ ତାଙ୍କୁ ବହୁତ ଦିନ ହେଲା ସେଠି ରହିଛନ୍ତି, ତାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବି। ବିଧାନସଭାରେ ପ୍ରଥମ ହେବ ଆଇନ ଶୃଙ୍ଖଳା। ଓଡ଼ିଶାରେ ଆଉ ନାହିଁ। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ମର୍ଡର, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ ସୁଗର। ଆଗ ତାପରେ ହବ। ଦ୍ୱିତୀୟ ଆସିବ ଦରଦାମ। ତେଲରେ ବଢ଼ିଲା, ଘିଅରେ ବଢ଼ିଲା, ଡାଲିରେ ବଢ଼ିଲା, ମାଛରେ ବଢ଼ିଲା, ମାଂସରେ ବଢ଼ିଲା, ପରିବାରେ ବଢ଼ିଲା, ଲୋକ ବଞ୍ଚିବେ କେମିତି? ତା ବେକାର ସମସ୍ୟା। ଏ ଯୁବକ ଯୁବତୀମାନେ ପାଠ ପଢ଼ି ଇଞ୍ଜିନିୟର ମାନେ ଆସି ଜୋତା ସଫା କରୁଛନ୍ତି, ମାଷ୍ଟର ମାନେ ବାରଣ୍ଡାରେ ପଡ଼ିଛନ୍ତି, ଶିକ୍ଷା ବିଇଡି ପାସ୍ କରି ତଳେ ବଇଛନ୍ତି, ସିଟି ପାସ୍ କରି ତଳେ ବଇଛନ୍ତି, ହୋମଗାର୍ଡ ତଳେ ବଇଛନ୍ତି। ଚାରିଆଡ଼େ ଗୋଟେ ହାହାକାର, ବେକାର ସମସ୍ୟା ସାଂଘାତିକ। ତାପରେ ଚର୍ଚ୍ଚା ହବ।
ଶିକ୍ଷକ ଦୀର୍ଘ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ସ୍କୁଲରେ ପାଠ ପଢା ଠପ୍।
10 ଦିନ ହେଲା ବା ନିଶ୍ଚୟ ଉଠେଇବୁ ନା। 10 ଦିନ ହେଲାଣି ସ୍କୁଲ ଠପ୍, ବେକାର ହେଇଯାଉଛନ୍ତି ପିଲାମାନେ, ମୂର୍ଖ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଏ ସରକାର ଚିନ୍ତୁ ନାହାନ୍ତି। ତୁରନ୍ତ ଡାକି ଆଲୋଚନା କରି ଏ ୟୁପି ସ୍କୁଲ ମାଷ୍ଟର ମାନେ ସ୍କୁଲ କେମିତି ପାଠ ପଢେଇବେ, ସ୍କୁଲ ଖୋଲା ହବ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଆଉ ଗୋଟେ ଜିନିଷ, ସରକାର ଆଜି ବଡ ବଡ ଆଡ ଦେଇଛନ୍ତି ପେପର ଗୁଡାକରେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବଢ଼ିଆ କାମ କରୁଛି, ଆଦିବାସୀମାନଙ୍କର ବହୁତ ଡେଭଲପମେଣ୍ଟ ହେଉଛି। ବାସ୍ତବିକ ରାଜ୍ୟରେ କ'ଣ ଆଦିବାସୀ ଡେଭଲପମେଣ୍ଟ ହେଉଛି?
କାହିଁ ମୁଁ ମୋ ଏରିଆରେ 30% ଆଦିବାସୀ, ଚନ୍ଦକା ଏରିଆରେ କୋଉ ଆଦିବାସୀର କ'ଣ ଉନ୍ନତି ହେଇଛି କାହିଁ ମୁଁ ତ ଦେଖୁନି। ଯଦି ସେ ତାଙ୍କ ଘରମାନଙ୍କରେ କରି ଘରେ ଆୱାର୍ଡ ଦେବେ, ମୋର କହିବାର ନାହିଁ। କିନ୍ତୁ ଏଠି ହାରାହାରି ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ ଆଦିବାସୀ 30%, କୋଉ ଆଦିବାସୀ ଗାଁ ତ କିଛି କରିବାକୁ ଦେଖୁନି। କୋଉ ଲୋକଙ୍କ ପାଇଁ କିଛି ନାହିଁ, ଚାକିରି ବି ନାହିଁ, ଗାଁର ଡେଭଲପମେଣ୍ଟ ନାହିଁ, କୋଉଠି ପୋଖରୀଟେ ନାହିଁ, କୋଉଠି କୋଠ ଘରଟେ ନାହିଁ, କୋଉଠି ମହିଳା ସମିତି ଘରଟେ ନାହିଁ। ଯଦି ଆୱାର୍ଡ ତାଙ୍କ ମନକୁ ମନ ବାଣ୍ଟୁଥିବେ, ମୁଁ କହିପାରିବି। ଖାଲି ମିଛ ପ୍ରଚାର, ଭୋଟଟା ମୁଣ୍ଡ ଉପରେ, 4 ମାସ ପରେ ଭୋଟ।
ଆଉ ଗୋଟେ କଥା ହେଲା, ସଂସଦରେ ଆସିବ ମହିଳା ବିଲ୍।
Welcome. ସଂସଦରେ ମହିଳାମାନେ ତମମାନଙ୍କୁ ଟିକେଟ ଦିଆହେଇଯିବ, ପାଇଯିବେ ସବୁ। 30% ମହିଳା ହେବା ଉଚିତ। ତୁରନ୍ତ ଲୋକସଭାରେ ଆଣିବା ଦରକାର, ରାଜ୍ୟସଭାରେ ପାସ୍ କରି ଆସେମ୍ବଲି ମାନଙ୍କରେ ପାସ୍ କରିଯିବା ଦରକାର 30% ମହିଳା। ଧନ୍ୟ ରାଜୀବ ଗାନ୍ଧୀ, ମରିଯାଇଛ ତମେ, 50 ଭାଗ କରିଦେଇ ଯାଇଛ ମ୍ୟୁନିସିପାଲିଟି, ବ୍ଲକ, ଜିଲ୍ଲା ପରିଷଦ, 50 ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ chairman, vice chairman, municipality corporation, mayor ଆମର ମହିଳା ରାଜୀବ ଗାନ୍ଧୀ ପାଇଁ ନା ହଉ, ସୁଲୋଚନା ଦାସ ହେଇଛନ୍ତି ହଉ, ସେ 50 ଭାଗ କରିଦେଇ ଯାଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ପାର୍ଲାମେଣ୍ଟରେ ବିଲ୍ ଆଣି ଲୋକସଭାରେ, ରାଜ୍ୟସଭାରେ, ଆସେମ୍ବଲିରେ ପାସ୍ କରି 30% ଲେଡିଜଙ୍କୁ ଟିକେଟ ଦେବା ଦରକାର।
ସ୍ୱୟଂ ସହାୟକ।